ପବିତ୍ର ଦୁର୍ଗା ପୂଜା ଅବସରରେ ଆମର ଅଗଣିତ ଶ୍ରୋତା, ଦର୍ଶକ ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଆସିଛନ୍ତି ମର୍ତ୍ତ୍ୟକୁ। ଏହି କ୍ରମରେ ଆଜି ଅଷ୍ଟମୀ ପୂଜା। ସବୁଠି ସବୁ ପୀଠ ଆଜି ଚଳଚଞ୍ଚଳ। ଘରଠାରୁ ବାହାର, ଗାଁ ଠାରୁ ସହର, ସବୁଠି ଚାଲିଛି ପାର୍ବଣ ପୂଜା। ସ୍ୱର୍ଗରୁ ଜଗତ ଜନନୀ ମା ଦୁର୍ଗା ଆସିଛନ୍ତି ମର୍ତ୍ତ୍ୟକୁ। ସାମ୍ପ୍ରତିକ ଯୁଗରେ ସକଳ କାର୍ଯ୍ୟ ସମ୍ପାଦନ ନିମିତ୍ତ ମନୁଷ୍ୟର ଶକ୍ତିର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ସପ୍ତଶତୀ ଚଣ୍ଡୀରେ ଦେବୀଙ୍କୁ ଶକ୍ତି ରୂପେ ଚିତ୍ରଣ କରାଯାଇଛି। ସେହି ଶକ୍ତି ଭିନ୍ନ ଭିନ୍ନ ରୂପରେ, ବିଭିନ୍ନ ଭାବରେ ବହୁ ପ୍ରାଚୀନ କାଳରୁ ଅଦ୍ୟାବଧି ଭାରତରେ ଅବଧାରିତ ହେଉଛି। ତାଙ୍କରି ଆଶୀର୍ବାଦ ଲାଭ କରି ଶକ୍ତିମାନ ହେବାକୁ ଦୁର୍ଗା ପୂଜା ଆମକୁ ଶିକ୍ଷା ପ୍ରଦାନ କରୁଛି। ଏଣୁ ବିଜ୍ଞାନ ଯୁଗରେ ମଧ୍ୟ ମନୁଷ୍ୟ ଆଧ୍ୟାତ୍ମିକ ଚେତନାରୁ ନିଜକୁ ବଞ୍ଚିତ କରିପାରି ନାହିଁ। ସେହି ଶକ୍ତି ରୂପିଣୀ ମାତା ଦୁର୍ଗାଙ୍କର କୃପା ଭିକ୍ଷା ନିମନ୍ତେ ଦେବୀ ଦୁର୍ଗାଙ୍କର ଶରଣାପନ୍ନ ହେଉଛି। ଓଡ଼ିଶାରେ ଦୁର୍ଗା ପୂଜା ବଡ଼ ଧୁମଧାମରେ ପାଳିତ ହୋଇଥାଏ। ଓଡ଼ିଶାରେ ମା ଭଗବତୀ, ବିମଳା, ମଙ୍ଗଳା, ଶାରଳା, ଚର୍ଚ୍ଚିକା, ସମଲାଇ, ବିରଜା, ହିଙ୍ଗୁଳା ପ୍ରଭୃତି ଅଷ୍ଟଶକ୍ତି ପୀଠରେ ଷୋଡ଼ଶ ଦିବସ ବ୍ୟାପୀ ତାନ୍ତ୍ରିକ ମନ୍ତ୍ରରେ ଷୋଡ଼ଶ ଉପଚାର ବିଧିରେ ପୂଜାର୍ଚ୍ଚନା କରାଯାଇଥାଏ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ସବୁ ବିଶିଷ୍ଟ ସହରମାନଙ୍କରେ ଖୁବ୍ ଧୁମଧାମରେ ଶହ ଶହ ସଂଖ୍ୟାରେ ମୃଣ୍ମୟ ମୂର୍ତ୍ତି ସ୍ଥାପନ ହୋଇ, ଦୁର୍ଗା ମଣ୍ଡପ ତିଆରି ହୋଇ ପୂଜା ଚାଲିଛି। ଏ ଗାଁରେ ବି ଏଥିରେ ବାଦ ପଡ଼ିନାହିଁ। ଆମେ ଏଇଠି ଗୋଟେ କଥା ଚିନ୍ତା କହିବାକୁ ଯିବୁ। ମା ତ ଦୁର୍ଗେ ସିଂହ ବାହିନୀ, ସର୍ବଶକ୍ତି ଦାୟିନୀ, ମା ତ ଶିବପ୍ରିୟେ, ତୋ ଶକ୍ତି ସଞ୍ଜାତ ଆମେମାନେ ଭାରତବର୍ଷର ଯୁବଗଣ ତୋ ମନ୍ଦିରରେ ଆସୀନ। ମାଗୋ ବ୍ରତୀ ହୁଅ, ସହାୟ ହୁଅ, ଆମର ସମସ୍ତଙ୍କୁ ସହାୟ ହୁଅନ୍ତୁ ମା। ସମସ୍ତେ ଶାନ୍ତି ଲାଭ କରନ୍ତୁ, ଏ ସକଳ ସୁଖ ଲାଭ କରନ୍ତୁ। ଅହଂଭାବ ମଣିଷ ପାଖରୁ ଅହମିକା ଦୂର ହେଇଯାଉ। ମଣିଷ ପାଖରେ ଯେଉଁ ରାବଣତ୍ୱ ଅଛି, ସେ ନଷ୍ଟ ହେଇଯାଉ। ଏହା ହିଁ ଆମର ମାଆଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଦେଖିବା ଆଜି ଆମେ ସେଇ କ୍ରମ ଆମର ଯେଉଁ ମା ଆସିଛନ୍ତି ମର୍ତ୍ତ୍ୟକୁ କାର୍ଯ୍ୟକ୍ରମରେ କିଛି ମଣ୍ଡପ ଏବଂ ପୂଜା ବିଧି କଥା।